ଆଗକୁ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ଯୁବ ଭୋଟରଙ୍କୁ ଆକର୍ଷିତ କରିବା ପାଇଁ ମୁଁ ବି ମିତା କାର୍ଯ୍ୟକ୍ରମ ଆଜିଠାରୁ ଯାଜପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି। 18ରୁ 20 ବର୍ଷର ଯୁବତୀ ଭୋଟରମାନଙ୍କୁ ଭୋଟର ତାଲିକାରେ ସାମିଲ କରିବା ପାଇଁ ଏହି ଯୋଜନାର ଶୁଭାରମ୍ଭ କରାଯାଇଛି। ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଚକ୍ରୱର୍ତି ସିଂ ରାଠୋର ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ କଲେଜରେ ଛାତ୍ରୀମାନଙ୍କ ମଧ୍ୟରୁ ଜଣେ ଜଣେ ଭଲେଣ୍ଟିୟର ଭାବେ କାର୍ଯ୍ୟ କରିବେ ଏବଂ ଏଥିରେ ଅନ୍ୟ ଯୁବତୀମାନଙ୍କୁ ସାମିଲ କରିବେ ବୋଲି ଘୋଷଣା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପଜିଲ୍ଲାପାଳ ଗୋପୀନାଥ କଅଁର ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଶେଷରେ ଏନେଇ ଏକ ସଚେତନତା ରଥରୁ ଶୁଭାରମ୍ଭ କରାଯାଇଥିଲା।
ଆପଣ ଯେମିତି ଜାଣିବେ, ଆସନ୍ତା ବର୍ଷ ଆମର ସାଧାରଣ ନିର୍ବାଚନ ହେଉଛି, ଯେଉଁ ଆମର ଲୋକସଭା ବିଧାନସଭା ପାଇଁ। ତ ସେଠି ଯେଉଁ ୟଙ୍ଗ ଭୋଟରମାନଙ୍କ ଅଛନ୍ତି, ତାଙ୍କୁ ଯେଉଁ ଏନରୋଲମେଣ୍ଟ ନମ୍ବର ଅଛି, ସେ ଟିକେ ଯେତେ ଆମର ଏକ୍ସପେକ୍ଟେସନ୍ ଅଛି ସେତେ ନାହିଁ। ତ ତାଙ୍କୁ ଆୱେରନେସ୍ କରିବା ପାଇଁ, ତାଙ୍କୁ ପ୍ରମୋଟ୍ କରିବା ପାଇଁ ମୁଁ ବି ମିତା କରିକି ଗୋଟେ ଆମର କ୍ୟାମ୍ପେନ୍ ଆରମ୍ଭ ହେଉଛି। ସେଠି ଆମର ପ୍ରତ୍ୟେକ କଲେଜରେ ଗୋଟେ ଗୋଟେ ଝିଅକୁ ଆମେ ନେଲୁ। They will act as a volunteer plus mascot. ତ ଯେତେ ଅନରେଜିଷ୍ଟର୍ଡ଼ ଆମର ଯେଉଁ ଭୋଟର ଅଛନ୍ତି, 17 18 ମଝିରେ କି 18 20 ମଝିରେ ଯେଉଁ କଲେଜରେ ଅଛନ୍ତି, ତାଙ୍କୁ ରେଜିଷ୍ଟର କରିବେ, ଆମର ଭୋଟର ପରସେଣ୍ଟେଜ୍ ବଢ଼ାଇବେ, ପ୍ଲସ୍ ଆୱେରନେସ୍ କରିବେ, ସୋ that ଯେଉଁ ଷ୍ଟୁଡେଣ୍ଟସ୍ ଅଛନ୍ତି, ୟୁଥ୍ ଯେଉଁ ଆମର ଅଛି, ସେ ଜାଣିପାରିବେ କି ଆମର ଇଲେକ୍ସନ୍ ହେଉଛି, କ'ଣ ପ୍ରୋସେସ୍ ରହୁଛି, କେମିତି ଭୋଟର କାର୍ଡ଼ ମିଳିବେ। ତ ସେ ଆଜି ଆମର ଆରମ୍ଭ ହେଇଛି, ଆୱେରନେସ୍ ପ୍ରୋଗ୍ରାମ୍ ଆରମ୍ଭ ହେଲା। ତ ଏଇ ଆମେ ଭାବୁଛୁ କି ଏଇ ପ୍ରୋଗ୍ରାମ୍ ଥ୍ରୁରେ ଯେ ପ୍ରକାରରେ ଯେଉଁ ଆମର ଯେଉଁ ଭଲେଣ୍ଟିୟର ସବୁ, ଯେଉଁ ମାସ୍କଟ୍ ଏକ୍ସାଇଟେଡ଼ ଅଛନ୍ତି, ଆମେ ସିଓର ଅଛୁ ଆମର ଭୋଟର ପରସେଣ୍ଟେଜ୍ ବଢ଼ିବ।
ଆମେ NC autonomous college ପିଲା, ତ ଆମେ ସମସ୍ତେ ଏଠି ମୁଁ ବି ମିତା କାର୍ଯ୍ୟକ୍ରମରେ ଯୋଗ ଦେଇଛୁ। ଏହା ଏକ ପ୍ରୋଗ୍ରାମ ଯାହା ମାଧ୍ୟମରେ ଆମକୁ ବୁଝାଯାଉଛି କି ମୁଁ ବି ମିତା ଅର୍ଥାତ୍ ଆମେ କଲେଜର ଭଲେଣ୍ଟିୟର ହିସାବରେ ଯୋଗ ଦେଇଛୁ ଏବଂ ଆମେ ଯାଇକି କଲେଜର ପିଲାମାନଙ୍କୁ ଏହା ବୁଝେଇବୁ କିପରି ଭାବେ ଯେଉଁମାନଙ୍କୁ ଜଷ୍ଟ 17 ଏବଂ ଜଷ୍ଟ 18 ହେଇଛି, ସେମାନେ ସମସ୍ତେ ଗୋଟିଏ ଆପ୍ ଅଛି ଯାହା ମାଧ୍ୟମରେ ଭୋଟର ID ନିଜର।